ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ତୁଳା ରାଶି ଫେବୃଆରୀ ମାସ 15 ତାରିଖରୁ 29 ତାରିଖ କେମିତି ଆପଣମାନଙ୍କର ଯିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଆପଣ ଫେବୃଆରୀ ମାସର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ତୁଳା ରାଶି କେମିତି କ'ଣ ଯିବ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ୟୁଟ୍ୟୁବରେ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆରେ ସର୍ଚ୍ଚ କରି ଦେଖି ନିଅନ୍ତୁ, କାରଣ ଅଲରେଡ଼ି ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଏବଂ ଯଦି ଦେଖି ନେଇ ସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଯେଉଁ ଆଲୋଚନା କରିବା 15 ତାରିଖରୁ 29 ତାରିଖ, ପ୍ରଥମେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ସବୁବେଳେ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ଆପଣମାନେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣମାନେ ହିଁ ସେଇ କ୍ୱେଶ୍ଚନକୁ ବାରମ୍ବାର ମୋତେ ରିପିଟ୍ କରୁଛନ୍ତି, କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, ସାର୍ କ'ଣ କରିବା, କ'ଣ ଉପାୟ କୁହନ୍ତୁ। ଆପଣମାନଙ୍କୁ ସେଇଥିପାଇଁ କହୁଛି, ଆଟଲିଷ୍ଟ ଯଦି ଆପଣଙ୍କର ଟାଇମ୍ ନାହିଁ, ପର ମୁହୂର୍ତ୍ତରେ ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ ଯେତେବେଳେ ଟାଇମ୍ ମିଳୁଛି। ଯଦି ଆପଣ ଟାଇମ୍ ଅଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁଳା ରାଶିରେ ଯେମିତି ଆପଣମାନଙ୍କୁ ମାସିକ ରାଶିଫଳ ଅଲରେଡ଼ି କହିଥିଲି, ଏ ମାସରେ ପରିଶ୍ରମ କମ୍ କରି ମଧ୍ୟ ଆପଣ ସୁଫଳ ପାଇବେ। ତାମାନେ ଏ ମାସ କମ୍ ପରିଶ୍ରମ କଲେ ମଧ୍ୟ ଆପଣ ପାଇଁ ମଧ୍ୟ ଭଲ ଫଳ ମିଳିବ ଏବଂ ନିଶ୍ଚିତ ସଫଳତା ଆପଣ ପାଇବେ। ତା ସହିତ ଲୋକ ସମ୍ପର୍କ ସହ ଆୟ ରୋଜଗାର ବଢ଼ିବ। ଲୋକଙ୍କ ସହିତ ସମ୍ପର୍କ ଯଦି ଆପଣ ଠିକ୍ ରଖିବେ, ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖିବେ କିମ୍ବା ତାଳମେଳ ରଖିବେ, ତାହେଲେ ଆପଣମାନଙ୍କର ବ୍ୟବସାୟ ଭଲ ଚାଲିବା ସହିତ ଆପଣଙ୍କର ରୋଜଗାର କୌଣସି ନା କୌଣସି ଏମିତି ପାର୍ଟ ଟାଇମ୍ ହେଉ, ଫୁଲ୍ ଟାଇମ୍ ହେଉ, ଏମିତି କିଛି କାମ ଆପଣଙ୍କୁ ଜୁଟିବ, ଯେଉଁଦ୍ୱାରା କି ଭଲ ଟଙ୍କା ଆପଣ ଇନକମ୍ କରିପାରିବେ। ତା ସହିତ ଦେହ ଆପଣଙ୍କର ଭଲ ରହିବ। ଯେମିତି ଆମର ଗୋଟେ କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦେହ ଭଲ ରହିଲା ଆଜ୍ଞା, ସବୁ ଠିକ୍। କାରଣ ଦେହ ଠିକ୍ ରହିଲେ ତ ଆପଣ ସବୁ କାମ କରିବେ ନା। ତ ଦେହ ଯଦି ଆପଣଙ୍କର ଭଲ ରହୁଛି, ତାହେଲେ ମନେ ରଖନ୍ତୁ ସବୁ ଭଲ ଯିବ। ତା ସହିତ ଯଦି ଆପଣ ଚାକିରି କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କୁ ଉଚ୍ଚ ଫଳ ମିଳିବ, ଉଚ୍ଚ ସମ୍ମାନ ମଧ୍ୟ ମିଳିବ। ସେଥିପାଇଁ ଚାକିରିରେ ମଧ୍ୟ ଆପଣ ଟାଇମଲି ଅଫିସ୍ ପହଞ୍ଚନ୍ତୁ କିମ୍ବା ଯେଉଁ ଜବ୍ ଆପଣ କରୁଛନ୍ତି ଠିକ୍ ସମୟରେ ପହଞ୍ଚନ୍ତୁ ଏବଂ ଆପଣଙ୍କ ଉପର ଅଫିସର କିମ୍ବା ଆପଣଙ୍କ ବସ୍, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ହୁଏତ ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ଯଦି ଆପଣଙ୍କର ସମ୍ପର୍କ ଭଲ ରଖିବେ କିମ୍ବା ତାଙ୍କ ସହିତ ତାଳମେଳ ଠିକ୍ ରଖିବେ, ଭଲ ଉନ୍ନତି କରିବା ସହିତ ପ୍ରମୋସନ୍ ମଧ୍ୟ ମିଳିପାରେ। ବ୍ୟବସାୟ ଯଦି କରୁଥିବେ, ଯେକୌଣସି ବ୍ୟବସାୟରେ ଆପଣ ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣ ଆଗେଇବେ, ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ଇନକମ୍ କରିପାରିବେ। ସେଥିପାଇଁ ମଧ୍ୟ ବ୍ୟବସାୟକୁ ମଧ୍ୟ ଠିକ୍ ଟାଇମ୍ରେ ଖୋଲନ୍ତୁ, ଠିକ୍ ଟାଇମ୍ରେ ବନ୍ଦ କରନ୍ତୁ। ଆପଣଙ୍କର ବ୍ୟବସାୟ ଠିକ୍ ଚାଲିବ, ଭଲ ବି ଚାଲିବ। ସେଥିପାଇଁ ଟାଇମ୍ରେ ଯଦି ଆପଣ ତାକୁ ଖୋଲିବେ, ନିଶ୍ଚିତ ବ୍ୟବସାୟ ଭଲ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ। ସେଥିପାଇଁ ମଧ୍ୟ ପଢ଼ା ପ୍ରତି ନେଗ୍ଲେକ୍ଟ ମଧ୍ୟ କରନ୍ତୁ ନାହିଁ। ଯେହେତୁ ବର୍ତ୍ତମାନ ସମୟ ଭଲ ଅଛି, ତେଣୁ ପଢ଼ା ପ୍ରତି ମଧ୍ୟ ଟିକେ ସଚେତନ ରୁହନ୍ତୁ କିମ୍ବା ପଢ଼ାକୁ ମଧ୍ୟ ଟିକେ ଅଧିକ ଟିକେ ପରିଶ୍ରମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ପଢ଼ାପଢ଼ିରେ ମଧ୍ୟ ଆପଣ ପାଇଁ ଭଲ ରହିବ। ଇଣ୍ଟରଭ୍ୟୁ ଯଦି ଆପଣ ଦେବା ପାଇଁ ପ୍ରିପାରେସନ୍ ହେଉଥାନ୍ତି, ତାହେଲେ ମଧ୍ୟ ଇଣ୍ଟରଭ୍ୟୁର ମଧ୍ୟ ଭଲ କରିପାରିବେ। ସେଥିପାଇଁ ମଧ୍ୟ ସକାଳୁ ଟିକେ ୟାର୍ଲି ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସକାଳୁ ଶୀଘ୍ର ଉଠିବେ, ଟିକେ ପଢ଼ା ପ୍ରତି ନଜର ଦେବା ସହିତ ଶାରୀରିକ ବ୍ୟାୟାମ ଟିକେ କରନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ ଲାଇନ୍ ଯିବା ପାଇଁ ହେଉଛି କିମ୍ବା ଯେକୌଣସି ସେକ୍ଟର ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସକାଳୁ ଟିକେ ବ୍ୟାୟାମ କିମ୍ବା କିଛି ଜିମ୍ ଯଦି ଜଏନ୍ କରିବେ, ଯେଉଁଦ୍ୱାରା କି ମାନସିକ ଶାନ୍ତି ଫେରିବା ସହିତ ଦେହ ମଧ୍ୟ ଫ୍ରି ରହିବ ଏବଂ ଭଲ କରିପାରିବେ। ସେଥିପାଇଁ ମଧ୍ୟ ଠିକ୍ ଟାଇମ୍ରେ ଉଠନ୍ତୁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ଏ ମାସର ଭଲ ଯିବ, କୌଣସି ଅସୁବିଧା ନାହିଁ। କେବଳ ଛୋଟମୋଟ ଟିକେ ଘର ଭିତରେ କଳି ଝଗଡ଼ା ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ରୁହେ, କିନ୍ତୁ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି ମଧ୍ୟ ଆପଣଙ୍କର ସମୟ ଭଲ ଅଛି। ଫେବୃଆରୀ ମାସ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଏବେ ଆରମ୍ଭ କରିବା 15 ତାରିଖରୁ 29 ତାରିଖ କ'ଣ କ'ଣ ଘଟିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କିଛି ଟିପ୍ସ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ଗୁଡ଼ିକ କରିକି ଆପଣ ଦେଖିବେ ଆପଣଙ୍କର ସମୟ ଭଲ ଯିବ।
15 ତାରିଖ ଦିନ ଦେଖାଯାଉଛି କି କୌଣସି କାର୍ଯ୍ୟ ଆପଣ ଏମିତି କିଛି କାର୍ଯ୍ୟ ସଫଳ ହେବ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବା ସହିତ 100% ସେ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। 16 ତାରିଖ ଦିନ ଦେଖାଯାଉଛି କି କ୍ଳାନ୍ତି ଭାବ, ଥକିଯିବେ, କେମିତି ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଟିକେ ହାଲିଆ ଲାଗିପାରେ କିମ୍ବା ଟିକେ ଅଳସୁଆ ଭାବ ଆସିପାରେ। ସେଥିପାଇଁ ମଧ୍ୟ ଟିକେ କାମ ଯେଉଁ କାମ ବି କରୁଛନ୍ତି ଏତେ ମାତ୍ରାରେ ବି କାମ ନ କରନ୍ତୁ ଯେଉଁଦ୍ୱାରା କି ଆପଣ ଥକିଯିବେ। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମକୁ ନେଇକି କନଫ୍ୟୁଜନ୍ ରହିଯିବ, ଆପଣ ଡିସିସନ୍ ନେଇପାରିବେ ନାହିଁ, ଯେଉଁଦ୍ୱାରା କି ହୁଏତ ଟିକେ ଦୁଗ୍ଧାରେ ପଡ଼ିଯାଇପାରନ୍ତି। ସେଥିପାଇଁ ମଧ୍ୟ ଆପଣ ଡିସିସନ୍ ନେବା ଆଗରୁ ବୁଝି ବିଚାରି କିଛି ନିଅନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣଙ୍କର ଭଲ ରହିବ। 18 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କାର୍ଯ୍ୟ ସଫଳ। 18 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟ, ଏମିତି କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଯେଉଁଦ୍ୱାରା କି ଆପଣ ସଫଳତା ପାଇବା ସହିତ ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ନିଶ୍ଚିତ କିଛି କାର୍ଯ୍ୟ ଆପଣ କରନ୍ତୁ, ସକ୍ସେସଫୁଲ୍ ହେବେ। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ଯାହା ବି ସାଇକେଲ, ଏମିତିକି ପାଦରେ ବି ଯଦି ଯାଉଥାନ୍ତି ତାହେଲେ ମଧ୍ୟ ସତର୍କତା ସହିତ ଯାଆନ୍ତୁ, ଯେଉଁଦ୍ୱାରା କି ଦୁର୍ଘଟଣା ଜନିତ ସମସ୍ୟା ଯେମିତି ନ ହେବ। ତା ସହିତ ଗାଡ଼ି ଚଲାଇଲା ବେଳେ କିମ୍ବା ଯାହା ବି ବାହନ ଆପଣ ଚଲାଉଛନ୍ତି ସତର୍କତା ସହିତ ଚଳାନ୍ତୁ, ନହେଲେ ଦୁର୍ଘଟଣା ଜିନିଷ, ଚୋଟ ଜିନିଷ ଲାଗିପାରେ। ସେଥିପାଇଁ ମୋବାଇଲ କେବେ ବି ଗାଡ଼ି ଚଲାଇଲା ବେଳେ ୟୁଜ୍ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏବଂ ଏହି ଦିନ ଆପଣ ଯଦି ପାରିବେ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ। ଯଦି ଆପଣଙ୍କର କୌଣସି ଶତ୍ରୁ ଭୟ ଦେଖାଯାଉଛି କିମ୍ବା ଏମିତି କିଛି ସିଚୁଏସନ୍ ଆସୁଛି କି ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଇଦିନ ଆପଣ ହନୁମାନ ମନ୍ଦିର କିମ୍ବା ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଘରେ ପାଖରେ ଅଛି ଦର୍ଶନ କରନ୍ତୁ। ଯଦି ବା ହନୁମାନ ମନ୍ଦିର କିମ୍ବା ନାହିଁ ଘର ପାଖରେ, ତାହେଲେ ଆପଣଙ୍କର ଠାକୁର ଘରେ ଟିକେ ମୁଣ୍ଡିଆ ମାରିବା ସହିତ ହନୁମାନ ଚାଳିଶା ବହି ଟିକେ ପଢ଼ି ନିଅନ୍ତୁ, ଆପଣଙ୍କୁ ଭଲ ହେବ। ତା ସହିତ 21 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟରେ ଆପଣ ବାଧା ହେବ। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି କାର୍ଯ୍ୟର ବାଧା ଆସିପାରେ। ସେଥିପାଇଁ ମଧ୍ୟ ଆପଣ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁନି କିମ୍ବା ଏମିତି କିଛି କାର୍ଯ୍ୟ ଯାଆନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳ ହେବେ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଚୋରି ଭୟ, ହୁଏତ ଆପଣଙ୍କର କିଛି ଜିନିଷ ଚୋରି ହେବାର ଦେଖାଯାଉଛି, ସେଥିପାଇଁ ମଧ୍ୟ ସତର୍କ ହୁଅନ୍ତୁ କିମ୍ବା ଅନ୍ୟମନସ୍କ ହେଇକି ଏମିତି କିଛି ଜିନିଷ କେଉଁଠି ରଖିଦିଅନ୍ତୁ ନାହିଁ ଯେଉଁଦ୍ୱାରା କି ଅନ୍ୟ କୌଣସି ଲୋକ ଯେମିତି ଚୋରି କରି ନେଇଯାଇପାରେ। ତା ସହିତ ଏଇ ଦିନ ଯଦି ପାରିବେ ଆପଣ ଯଦି ଜଗନ୍ନାଥ ମନ୍ଦିର କିମ୍ବା ମା ମଙ୍ଗଳା ମନ୍ଦିର ଯଦି ଘର ପାଖାପାଖି କେଉଁଠି ଅଛି ଟିକେ ମଧ୍ୟ ଦର୍ଶନ କରନ୍ତୁ, ବେଟର ହେବ। ତା ସହିତ ନିଜ ମୋବାଇଲ, ଲ୍ୟାପଟପ୍, ମନି ପର୍ସ ଆକୁ ଟିକେ ମଧ୍ୟ ଯତ୍ନ ସହକାରେ ଜାଗା ରଖନ୍ତୁ କିମ୍ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ, ହୁଏତ ଏମିତି ଅସୁବିଧା ଯେମିତି ଚୋରି ଭୟ ମଧ୍ୟ ଦେଖାଯାଉଛି। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କାମକୁ ନେଇ ମଧ୍ୟ ଆଲୋଚନା କରିବେ, ହୁଏତ ଆପଣଙ୍କର ଫ୍ୟାମିଲି କାମ ପାଇଁ ହେଉ କିମ୍ବା ଲାଇଫ୍ ପାଇଁ ହେଉ, କୌଣସି ଏମିତି କିଛି କାର୍ଯ୍ୟ ଆଲୋଚନା କରିବେ ଯେଉଁଦ୍ୱାରା କି ସକ୍ସେସଫୁଲ୍ ମଧ୍ୟ ହେବେ ଏବଂ ସମୟରେ ମଧ୍ୟ ଆପଣ ସହାୟତା ଅଛି। ଆପଣ ନିଶ୍ଚିତ ଆଲୋଚନା କରିକି ହିଁ କିଛି କାର୍ଯ୍ୟ ଆଗକୁ ବଢ଼ନ୍ତୁ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କିଛି କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ତା ସହିତ କିଛି ଏମିତି କିଛି କାର୍ଯ୍ୟ ଆପଣଙ୍କ ପାଖକୁ ଆସେ, ଯଦି ତାକୁ ଆପଣ କରିବେ ହୁଏତ ଏକ୍ସଟ୍ରା କିଛି ଇନକମ୍ ମଧ୍ୟ ଆପଣଙ୍କୁ ମିଳିପାରିବ। 25 ତାରିଖ ଦିନ ମଧ୍ୟ ଦେଖାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳ ହେବା ସହିତ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ କିଛି ହେଇପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ରହିବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କ୍ଷତି ଆପଣଙ୍କର କରିପାରିବେ ନାହିଁ, କିନ୍ତୁ ଡରାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଯଦି ପାରିବେ ସକାଳୁ ଟିକେ ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ଭଲ ରହିବ ଏବଂ ଶତ୍ରୁମାନେ କେବେ ବି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। 27 ତାରିଖ ଦିନ ମଧ୍ୟ ଦେଖାହେଉଛି ପରୋପକାର। ନିଶ୍ଚିତ ଆପଣ ପରୋପକାର କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଦୁଃଖୀ ଗରିବକୁ ଯେତେ ମାତ୍ରା ସାହାଯ୍ୟ ସହଯୋଗ କରିବେ, କାରଣ ଭଗବାନ ତାକୁ ହିଁ ଦିଅନ୍ତି ଯିଏ ଅନ୍ୟକୁ ଦିଏ। ତ ନିଶ୍ଚିତ ଆପଣ ଯଦି କାହାକୁ ସାହାଯ୍ୟ ସହଯୋଗ କିଛି ହେଲ୍ପ କରୁଛନ୍ତି, ନିଶ୍ଚିତ ଭଗବାନ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ସାହାଯ୍ୟ ସହଯୋଗ କରିବେ। ତା ସହିତ 28 ତାରିଖ ଦିନ ମଧ୍ୟ ଦେଖାହେଉଛି କି ମିତ୍ର ଲାଭ, ନୂଆ କରି କିଛି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି, କିମ୍ବା ଯଦି ଆପଣଙ୍କର କୌଣସି ବନ୍ଧୁ ନାହାନ୍ତି କିମ୍ବା ନୂତନ ବନ୍ଧୁ ପୁରାତନ ବନ୍ଧୁ ମଧ୍ୟ ଭେଟ ହେବାର ଦେଖାଯାଉଛି ଏବଂ ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ନିଶ୍ଚିତ ଯଦି ଲଭ୍ ଲାଇଫ୍ରେ ଆପଣ କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ସକ୍ସେସଫୁଲ୍ ହେବେ। ତା ସହିତ ମ୍ୟାରେଜ୍ ମଧ୍ୟ ଚାହିଁବେ ଯଦି ମୋର ମ୍ୟାରେଜ୍ ମଧ୍ୟ କରିପାରିବେ। 29 ତାରିଖ ଦିନ ମଧ୍ୟ ଦେଖାଯାଉଛି ଆପଣଙ୍କ ପାଇଁ ସମୟ ଭଲ ଅଛି। 29 ତାରିଖ ଦିନ ମଧ୍ୟ ଆପଣ କୌଣସି ବନ୍ଧୁ ଭେଟ ହେବେ ହେଇପାରନ୍ତି ଏବଂ ଦିନ ମଧ୍ୟ ଆପଣଙ୍କର ସାଥ ଦେବ। ତା ସହିତ ଯେମିତି ଆପଣଙ୍କୁ କହୁଥିଲି ଟିପ୍ସ ଗୁଡ଼ିକ ଆପଣ କରନ୍ତୁ, ଯଦି କରୁଥିବେ ଭଲ, ଯଦି ନ କରୁଥିବେ ଆଜିଠୁ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ତୁଳା ରାଶିର ବ୍ୟକ୍ତି ଘାତ ବାର ହେଉଛି ଗୁରୁବାର, ତ ଗୁରୁବାର ଦିନ କେବେ ବି ମନେ ରଖନ୍ତୁ ଭୁଲରେ କିଛି ଶୁଭ କାର୍ଯ୍ୟ କିଛି ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ପ୍ରୋବ୍ଲେମରେ ଫସି ପାରନ୍ତି।
ତା ସହିତ ଆପଣଙ୍କ ଶୁଭ ବାର ହେଉଛି ଶୁକ୍ରବାର, ଶନିବାର। ଏହି ଦିନ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ, ବେଟର ହେବ। ଏବଂ ଆପଣ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁନ୍ତୁ, ନିଶ୍ଚିତ ପିନ୍ଧନ୍ତୁ। ଷ୍ଟୋନ୍ ପିନ୍ଧିବା ଦ୍ୱାରା ଆପଣଙ୍କ କନଫିଡେନ୍ସ ଲେଭେଲ୍ ହାଇ ହେବ ଏବଂ ଆପଣ କିଛି ଉର୍ଜା ମିଳିବ, ଯେଉଁଦ୍ୱାରା କି ଆପଣ କିଛି କାମ ଗୁଡ଼ିକ ଶୀଘ୍ର କରିପାରିବେ। ଷ୍ଟୋନ୍ଟି ହେଉଛି ହୀରା କିମ୍ବା ଶ୍ୱେତ ପୁଖରାଜ ଆପଣ ପିନ୍ଧନ୍ତୁ, ଆପଣ ପାଇଁ ଭଲ ରହିବ। ଏବଂ ଶୁଭ ଅଙ୍କ ଆପଣ ପାଇଁ ହେଉଛି 6 ନମ୍ବର। 6 ନମ୍ବର ଯଦି ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଶୁଭ ରହିବ। ଏବଂ ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଧଳା। ତ ଧଳା କଲର ନିଶ୍ଚିତ ଡ୍ରେସ୍ କିମ୍ବା କପଡ଼ା ପିନ୍ଧନ୍ତୁ, ଆପଣ ପାଇଁ ବେଟର ହେବ। ତା ସହିତ ମନେ ରଖନ୍ତୁ, ଆପଣ ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ମା କମଳା। ତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରନ୍ତୁ, ବେଟର ହେବ। ଏବଂ ଶିବ ମନ୍ଦିର ମଧ୍ୟ ରେଗୁଲାରଲି ଆପଣ ଯାଆନ୍ତୁ। ଶିବ ମନ୍ଦିର ଯିବା ଦ୍ୱାରା ଆପଣଙ୍କର ବି ମଧ୍ୟ ସବୁ କାର୍ଯ୍ୟରେ ସଫଳ ହେବେ। ତା ସହିତ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦେଉଥିବେ ତମ୍ବା ଲୋଟାରେ କିଛି ଲାଲ ଫୁଲ ଅର୍ପଣ କରି। ଏବଂ ଯଦି ପାରିବେ ଘରର ବଡ଼ମାନଙ୍କୁ ପାଦ ଟିକେ ଛୁଅନ୍ତୁ। ଏବଂ ଯଦି ମାନସିକ ଅଶାନ୍ତି ଆପଣଙ୍କର ହେଉଛି, ତୁଳସୀ ଗଛ ମୂଳ ଡେଲି ଟିକେ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳର ମାଟିକୁ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ମାନସିକ ଅଶାନ୍ତି ଦୂର ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବା ସହିତ ଫେବୃଆରୀ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଃସନ୍ଦେହରେ କରନ୍ତୁ, କିନ୍ତୁ ତା ମାନେ ନୁହଁ ଖୁସିରେ ଆପଣ କୌଣସି ଭୁଲ କରି ବସିବେ। କିନ୍ତୁ ମାପି ଚୁପି ଆପଣ କର୍ମ କରନ୍ତୁ ଏବଂ ଭଗବାନ ଠାରୁ ବିଶ୍ୱାସ ରଖି ବାପା ମାଆଙ୍କ ସେବା କରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ହେବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ନୋଟିଫିକେସନ୍ ବେଲ୍ ଦେବା ପାଇଁ ଭୁଲ କରିଦେଉଛନ୍ତି। ତ ବେଲ୍ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଯେଉଁ ଆସିବ, ତାକୁ ଅଲ୍ ଟିପନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ରିଲେଟିଭ୍ ମାନଙ୍କୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।